ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜି ହେଇଗଲାନ କେତେ, 21 ତାରିଖ, ଆଉ ଟାଇମ୍ ହେଇଗଲାନ 11। ଆଉ ଇଟା ଲେଟ୍ରେ ଏଇ ଭିଡ଼ିଓଟା ଯାଉଛେ, କାହିଁକି ମନ ଭିଡ଼ିଓ ମାନେ ଅଛେ, ତ ହେଥିଲାଗି ବୋଲିକରି ମୁଇଁ ଯେନ୍ ଗୋଟେ ଦୁଇଟା ଭିଡ଼ିଓ ମାନେ ଅଛେ, ସେଟା ମାନେ ପୋଷ୍ଟ କରୁଛେ। ତ ଏଇଟା ଦେଖୁନ୍, ମୁଇଁ ପେନ୍ ଟିକେ ବସେଇଛେ। ଆଉ ମୋର୍ ବହେନ୍ ଥିଲା, କେଲକା ପଲାଲା, ଇ କେଲକା ବୋଲଛେ, ଆଜିକା ପଲାଲା। ତ ଏଟା ମୁଇଁ ଫେର୍ କପଡ଼ା ଗୁଡ଼ା କାଚିଛେ, ମଇଲା ହେଇଥିଲା ବହୁତଟେ। ଆଉ ଯେନ୍ ଅବସ୍ଥାଟା ଆମେ ମାନେ କରିଥିଲୁ ଯେ କାଣା କହିଲେ ହଉଛେ, ପୁରା ଦୁର୍ଘଟଣା କରିଦେଇଛୁ ଖେଲି ଖେଲି। ତ ସେଟା କାଚିଛେ ଆଉ ମୁଇଁ ଇହାଦେ ହିଁ ଗାଧିଛେ, ସେ ପଲାଲା କି। ତ ଗୁଟେ ଜିନିଷଟା ଦିଶା ବନେଇଛେ, ତ ମୁଇଁ ସେଟା ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଚାଲୁନ୍ ଫେର୍ ଉପରକେ ଯିମା, କପଡ଼ା ଗୁଡ଼ା ଶୁଖାମା। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟ କରି କରି କହିବେ। ଯଦି ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ ଟିକେ କରିଦେବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ଟିକେ ଟିକେ ସେୟାର ବି କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସମସ୍ତେ ଟିକେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ। ଦେଖୁନ୍, ଏଇଟା ଦିଶା ବନେଇଛେ ଶିବ ଲିଙ୍ଗ, ଯେନ୍ତା ବରଫରେ ଗୁଟେ ନାଇଁ ଆଇସି କେ ସର୍ଟ ଭିଡ଼ିଓରେ, ତ ଏଇଟା ହେନ୍ତା ବନେଇଛେ। ଆଉ ଇଆଡ଼େ ସିନ୍ଦୁର ସୁନ୍ଦୁର କାଣା ବି ମଖେଇଛେ। ତ ମୋର୍ ଝି କେନ୍ତା ଆଇଡ଼ିଆ ଦେଖୁନ୍, ଇଦି ରଖିଥିଲା ଆଗରୁ, ପେନ୍ ରଖିଥିଲା ହେନ୍ତା ବନାମି ବୋଲିକରି। ତ ଏଟା ମ୍ୟାଥ୍ର ଏକ୍ଜାମ୍ ଦେଇକରି ହେଇଛେ। ଆଉ ଦେଖୁନ୍, ଦେଖମା ମ୍ୟାଥ୍ରେ କେତେ ଏଇଟା ମାର୍କ ଆନବା ଯେ। ତ ଚାଲୁନ୍ ଫିର୍ କପଡ଼ା ଲତା ଶୁଖାମା। ମୁଇଁ ଲାଇଟ୍କେ ଆସିଲେ ହିଁ ମୋର୍ ଶାଢ଼ୀରଟା ଭଲ୍ ଦିଶୁଛେ, ବାକି ସାଧା ବେଲକେ ଭଲ୍ ନାଇଁ ଦିଶବା, ବାକି ଲାଇଟ୍ରେ ଥିଲେ ହିଁ ଭଲ୍ ଦିଶୁଛେ। ତ ଗୋଟେ ଗୋଟେ ଶାଢ଼ୀ ହେନ୍ତା ଥିସି, ଦିନ ବେଲିଆ ଖାଲି ଭଲ୍ ଦିଶି, ବାକି ବେଲକେ ଭଲ୍ ନାଇଁ ଦିଶି। ତ ହେନ୍ତା ଘର୍ ଭିତରେ ଭଲ୍ ନାଇଁ ଲାଗ୍ବାର୍ ଇ ଶାଢ଼ୀଟା, ବାକି ବାହାରକେ ଆଇଲେ ଭଲ୍ ତ ଲାଗୁଛେ। ତ ଏଇଟା ପଲେଇ ଆସିଲୁ ଦୁଇ ମା ଝି କପଡ଼ା ଲତା ଶୁଖାବାର୍କେ। ଆଉ ଏଇଟା ଦେଖୁନ୍ କେତେ କାଣା କି ଆମ୍ ପତର୍ ପୁରା ଗଛ୍ କାଟିକରି ଆମେ ଇନୁ ହିଁ ଗଦେଇ ଦେଇଛୁଁ। ବୋଲେ ଏଇଟା ସବୁ ଏଥିରୁ ପେନ୍ ହିଁ ଗଲୁଛେ। ଆପଣମାନେ କେହି ବି ଏନ୍ତା ନାଇଁ ଗୋଦାବେ। ଆମେ ତ ଗଦେଇ ତ ଦେଲୁନ ବେଲେ ଖରା ହେବା ବୋଲୁଥିଲୁ, ବାକି ଖରା ନାଇଁ ହେବାର୍, ଖାଲି ବର୍ଷା ହଉଛେ। ବୋଲେ ହେଥିଲାଗି ଦଶରା ମାସେ ନାଇଁ କାଟବାର୍ କଥା। ବହୁତେ ପେନ୍ ବର୍ଷୁଛେ ବୋଲେ ସବୁ ତଲେ ଲିକ୍ ହିଁ ହଉଛେ। କାଁ କର୍ମା, କାଟି ତ ଦେଲୁନ, ଶୁଖ୍ଲେ ସବୁ ଝାରି ଝାରି କରି ରଖ୍ମୁ। ହେଲା କାଣା କି ଫଟେ ବୋଲମୁ, କାଠ ଫଟେ ବୋଲମୁ ଆଉ ଜାଲମୁ। ଏଇଟା କେନ ଜାଲମୁ, କାଣା କେନ୍ତା କର୍ମୁ ଯେ ଇହାଦେ ଆପଣମାନେ ନାଇଁ ଜାନିପାରନ୍। ତ ଚାଲୁନ୍, ମୁଇଁ ଶୁଖେଇ ଦେସି। ତ ଫ୍ରେଣ୍ଡ, ଷ୍ଟାର୍ଟ ହେଇଗଲା ମେସିନ୍। ଆଉ ଆମେ ଗୁଟେ ଗୁଟେ ତ ମେସିନ୍। ତ ମୁଇଁ ଯେତେବେଲେ ବେଲେ ଏନ୍ତା କାମ୍ କରବାର ଭିଡ଼ିଓ ମାନେ ଦେସି, ମୁଇଁ ଭାବସି ଇଟା ଗୁଟେ ମେସିନ୍ ଗୁଟେ କାମ୍ କଲା ବାଗିର୍ କରୁଛୁନ, ସେଇ ସେଇ କାମ୍କେ କରୁଥନ କରୁଥନ, ଡେଲି ଡେଲି ଡେଲି, କେତେବେଲେ ବି ନାଇଁ ଥାକ। ତ ହେଥିଲାଗି ଫାଷ୍ଟ କହିଦେଲି ମେସିନ୍ ଷ୍ଟାର୍ଟ ହେଇଗଲା ବୋଲିକରି। ଆଉ କାଁ କର୍ମା, ଭଗବାନ ଯେନ୍ଟା ଲେଖିଦେଇଛନ୍ ଆମର୍ ମାନଙ୍କର୍ ଭାଗ୍ୟରେ, ତ ସେଇ ଜିନିଷ୍କେ କରବାର୍କେ ପଡ଼ବା। ଆଉ ଏଇଟା ଫିର୍ ମୁଇଁ ସବୁ କପଡ଼ା ତାକେ ଶୁଖେଇଦେମି। ଆଉ ଦିଶାକେ ମୋବାଇଲ୍ ଟିକେ ଧର୍ ବୋଇଲି, ଆଉ ଧରିଛି, ଏଇଟା ଧରିଛେ। ଆଉ ଟ୍ରାଇପଡ଼ଟା ନାଇଁ ନେଇକରି ଯାଇନ, ଖାଲି ସେ କାଣା କି ସେଲ୍ଫି ଷ୍ଟାଣ୍ଡରେ ଧରିକରି ହେଟା ଯାଇଥିଲି ଉପରକେ। ତ ଦେଖୁନ୍, ଏଟା କେତେ ପୁରା ଆମ୍ ପତର୍ ଗଦେଇ ଦେଇଛୁଁ ପୁରା, ନାଇଁ କହୁନ, ଗଦାଲୁ ଯେ ବହୁତ୍ ପସ୍ତେଇ ହଉଛୁଁ। ହେନ୍ତା ଭୁଲ୍ ଆପଣମାନେ କେବେ ବି ନାଇଁ କରବେ। ତ ଏଟା ମୁଇଁ ସବୁ କପଡ଼ା ତା ଶୁଖେଇଦେଲି। ଆଉ ଏଇଟା ଫେର୍ ପଲେଇଛେଁ ତଲକେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ଭାଜି ଶାଗ୍। ଆଉ ଏଇଟା ଭାଜି ଶାଗ୍ଟା ହଉଛେ ରବିବାର ଦିନର ଭାଜି ଶାଗ୍। ଆଉ ଏଇଟା ଆଜ୍ଞା ଆଣିଥିଲେ କେନୁକା, ଏଇଟା ରବିବାର ବଜାରରୁ ଆଣିଥିଲେ। ଆଉ ଏଇଟା ଆକ୍ଚୁଆଲି ରାନ୍ଧବାର୍ କଥା ଯେ, ହେଇ ରବିବାର ଦିନ ଯେନ୍ ଦିନ ବଜାରରୁ ଆଇଲେ, ହେଇଦିନ ଆଜ୍ଞାଙ୍କର ତାକର୍ ମାମୁଁ ଘରେ ଚୁରାକୁଣା ଆଣି ଦେଇଥିଲେ ବେଲେ ସେ ଚୁରାକୁଣା ସାଙ୍ଗେ ଲାଲ୍ ଭାଜି ଶାଗ୍ ବି ଆଣି ଦେଇଥିଲେ। ତ ଯେନ୍ ଦେଖିଛନ୍ ଆପଣମାନେ ଗୁଟେ ଭିଡ଼ିଓରେ, ତ ସେ ଲାଲ୍ ଭାଜି ଶାଗ୍କେ ମୁଇଁ ସେ ମୋର୍ ବହେନ୍ ଯେନ୍ ଆଇଥିଲା, ତାକେ କହିଲି, ଫାଷ୍ଟ ତୁଇ ଲାଲ୍ ଭାଜି ଶାଗ୍ ରାନ୍ଧିଦେ, ମୋତେ ତ ଭଲ୍ ଲାଗ୍ସି। ଆଉ ସମସ୍ତେ ଫାଷ୍ଟ ତ ଲାଲ୍ର ଭାଜି ଶାଗ୍ ଖାଇବାରେ ଭଲ୍ ଲାଗ୍ସି ବେଲେ ସମସ୍ତେ ଖାଏସନ୍। ତ ସେଟା ରାନ୍ଧଲୁ। ଆଉ ଏଇଟା ପଛକର ଫିକ୍ଲେ ଚଲବା ବୋଲି ଆଉ ରଖିଦେଇଥିଲି ବେଲେ କିନି ଏଇଟା ଅଧା ଅଧା କୁହି ଯାଇଥିଲା। ତ ଏଇଟା ମୁଇଁ ଭାବଲି ଆଜ୍ଞାକର୍ ଲାଗି ଟିକେ ସେଟାକେ କରିକୁରା ଦେସି, ଆଉ ଆମର୍ ଲାଗି ଫିର୍ ଅଲଗା କାଣା କର୍ମି, ବେଗନ୍ ବୁନା ଟିକେ ପୁଡ଼େ ପୁଡ଼ା ଦେମି ହେବା ବେଲେ। ତ ଏଇଟା ଫେର୍ ଦେଖୁନ୍, ଦିଶା ପଲେଇଛେ ମନକେ। ଆଉ ଏଇଟା ସିଆଡ଼େ ମୁଇଁ ଭାତ ଦାଏଲ୍ ବି ବସେଇ ଦେଇଛେଁ। ଆଉ ଛୁଆକେ ଇଆଡ଼େ ବି ଦେଖୁଛେଁ, କାହିଁକି ତାର୍ ଏକ୍ଜାମ୍ ଅଛେ। ଆଉ ଛୁଆକେ ଟିକେ ବି ନାଇଁ ଦେଖିଲେ ନାଇଁ ହୁଏ। ଏଡ଼କି ଟେନସନ୍ଟେ ହେଇଯାଉଛି ନାଇଁ କହୁନ ଫ୍ରେଣ୍ଡସ୍, ବିଲକୁଲ ପୁରା ଦିଶା ନାଇଁ ପଢ଼ି, କେନ୍ତା ହେବା ତାର୍ ରେଜଲ୍ଟ କାଣା ହେବା ଯେ, ଖାଲି ଆମର୍ ଦୁଇ ଜଣଙ୍କର ମୁଡ଼େ ଖାଲି ଟେନସନ୍ ଅଛେ। ବାକି ହାଫ୍ ଇୟର୍ଲି ଏକ୍ଜାମ୍ ଏ ବୋଲିକରି ଏତ୍କି କିଛି ଟେନସନ୍ ନାଇଁ ନେବାର୍। ଆଉ ଏଇଟା କାଣା କି ଆନୁଆଲ୍ ଏକ୍ଜାମ୍ ହେଲେ ବହୁତ ବଡ଼ ଟେନସନ୍ଟେ ହେଇଯାତା ଏଇଟା।
ତ ମୁଇଁ ଭାବୁଛେଁ ଭଲ୍ କରି ଟିକେ ଧ୍ୟାନ ଦେମି ଛୁଆକେ, ଆଉ ଛୁଆକେ ଧ୍ୟାନ ନାଇଁ ଦେବାର୍ ବୋଲିକରି ସବୁ ଇଥର ପୁରା ଲସ୍ ହେଇଗଲାନ। ତ କାଁ କର୍ମା, ଚେଷ୍ଟା ତ କର୍ମା। ତ ମୁଇଁ ଭାବୁଛେଁ ଚେଷ୍ଟା କର୍ମି ୟୁଟ୍ୟୁବ୍କେ ଆଉ ଛୁଆର୍ ପଢ଼ାକେ ବେଶୀ କରି ଧ୍ୟାନ ଦେମି, ବାକି ଜିନିଷ୍କେ ତ ଛାଡ଼ମି ବୋଲିକରି ପୁରା ଭାବି ସାରିଲିନ। ଏଇଟା ମୋର୍ ହେଇଗଲାନ କାଣା, ବାଛି ବୁଛା ସାରିଦେଲିନ ଶାଗ୍କେ, ଆଉ ଧୁଇ ଧୁଆ ବି ଦେଇକରି କୁଲାତେ ରଖିଦେଇଛେଁ। ଆଉ ଏଟାକେ ଫିର୍ ମୁଇଁ କାଟି କୁଟା କରି ରାନ୍ଧମି। ତ ଯେନ୍ ବି ଚାହା ପିଇଲା ଖୁରିଗିନା ମାନେ ଥିଲା, ସେ ଚାହା ପିଇବା ଖୁରିଗିନା ମାନଙ୍କୁ ମୁଇଁ ଏଇଟା ଫେର୍ ସବୁକେ ଟିକେ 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 କରି ମାଜିଦେମି। ଆଉ ପାଖେ ଦିଶା ବସିଛେ ଆଉ ଭଏସ୍ ଓଭର୍ ଦେଲା ବେଲେ ଆକ୍ସନ୍ ମାନେ କରୁଛେ। ମୁଇଁ ଯେନ୍ତା ମୁହଁକେ ଏନ୍ତା କହୁଛେଁ ସେନ୍ତା କହୁଛେ। ଆଉ ଏନ୍ତା ଚଣ୍ଡୀଟା ଗୁଟିଏ, କାଁ କର୍ମା କହୁନ୍। ତ ଏଟା ମୁଇଁ ଧୁଇ ଧୁଆ ଦେଲି। ହଁ, ନେସି ନେସି। ତ ଧୁଇ ଧୁଆ ଦଉଛେଁ ମୋର୍ ସବୁ ଖୁରିଗିନାକେ। ତ ଯେତେ ବି ପେନ୍ ପଡ଼ିଥିଲା ସବୁ ପେନ୍ ଏଇଟା ଆମେ ଏନ୍ତା ପୁଛି ଦେସି ମାଜି ସାରିଲେ। ଆଉ ପୁରା ସଲିସି ନାଇଁ ତ ଯଦି ନାଇଁ ମାଜବା ବେଲେ ଇନୁ ଖୁଇନା ମାଜବା ସାଲ୍ ବନେଇ ଦେଇଛି ବୋଲେ ସେନୁ ହିଁ ତ ଏନ୍ତା ପେନ୍ ପଡ଼ବା ହିଁ ପଡ଼ବା। ଯେତେ ଚେଷ୍ଟା କଲେ ବେଲେ ପେନ୍ ପଡ଼୍ସି। ଯେନ୍ତା କରି ଖୁରିକିନା ସେନୁ ଥୁଇବ, ତାପରେ ସେନ ରନ୍ଧା ବଢ଼ା ସେନୁ ଠାନ ବେଲେ ସବୁଥିଲାଗି ଏଇଟା ହେଇଯାଏସି। ତ ଏଇଟା ଫେର୍ ମୁଇଁ ଦିଶାକେ ଟିକେ ଫେର୍ ପଢ଼ଉଛେଁ, ଇଆଡ଼େ ରାନ୍ଧୁଛେଁ ଇଆଡ଼େ ପଢ଼ଉଛେଁ। ଆଉ ଆଜକା ରାନ୍ଧବାଟା ବହୁତ ଟାଇମ୍ ହେଇଯାଇଥିଲାନ। ତ ଏଇଟା ମୋର୍ ଏନ୍ତା ହିଁ ହଉଛେ 2-4 ଦିନ ହେଲାନ। 2-4 ଦିନ ବେଲେ କାଣା, ଆଜିଠୁ ସେ ଷ୍ଟାର୍ଟ ହେଇଛେ। ମୁଇଁ ଯେନ୍ ଦିନ ଭଏସ୍ ଓଭର୍ ଦଉଛେଁ ସେତେ ଦିନ ତକ୍ ବିଲ ରାନ୍ଧିତେ ଯାଉଛେଁ, ଇଆଡ଼େ କବାର୍ ବି ଛୁଆକେ ପଢ଼ାତେ ବି ଯାଉଛେଁ। ତ ଏଇଟା ଖୁରିଗିନା ବି ରଖିଦେଲି ଆଉ ମୋର୍ ଭାତ ଦାଏଲ୍ ବି ହେଇଗଲାନ। ଆଉ ଏଇଟା ମୁଇଁ ଫେର୍ ଭାତ୍କେ ଛାନି ଦଉଛେଁ। ଆଉ ଆପଣମାନେ କେନ୍ତା ପ୍ରକାରର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, କମେଣ୍ଟ କରି କରି କହେବେ ଯେ ଆମେମାନେ ସେନ୍ତା ପ୍ରକାରର ଭିଡ଼ିଓ ଦେବାର୍କେ ଚେଷ୍ଟା କର୍ମୁ। ତ ଟ୍ରାଏ କରବେ କମେଣ୍ଟ କରବାର୍କେ। ତ ଏଇଟା ଚାଲୁନ୍ ଫେର୍ କଥା ଲାଗୁଛେ ଆପଣମାନଙ୍କର ସାଙ୍ଗେ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମିଠା ଆନି ଦେଇଥିଲେ ଚୁରାକୁଣାରେ, ବାକି ଆମର୍ ଗାଁରେ ଲାଇନ୍ ନାଇନ ବୋଲିକରି ଏତ୍କି ଏଇଟା ଫିକବାର୍କେ ପଡୁଛେ। ନାଇହେଲେ ଏଇଟା କେତେ ଟଙ୍କା ହେଇଥିବା, 30-40 ଟଙ୍କାର ହେଇଥିବା। ବୋଇଲେ ଏଇଟା ଟିକେ ସେଣ୍ଟ ଦେଲାନ ବୋଲେ ଭଲ୍ ନାଇଁ ଲାଗେ ଖାଇବାର୍କେ। ବାହାରେ ହିଁ ଥୁଆ ହେଇଛେ 4 ଦିନ ହେଲାନ। ଫ୍ରିଜ୍ ରଖିଥିଲେ ଖେଇ ହେଇଥିତା। ବୋଲେ ହେଥିର୍ଲାଗି ବୋଲିକରି ଏଟାକେ ମତେ ଫିକବାର୍କେ ପଡୁଛେ। ଲାଇନ୍ ନାଇନ ଯେ କେତେ ଅସୁବିଧା ଦେଖୁନ୍, ଭାବି ଦେଖୁନ୍। ତ ଲାଇନ୍ ବିନା ଆଉ ରହି ବି ନାଇଁ ହେବାନ। ଇ ଲୋକ୍ ରହିଯିବା ପଛେ କେନ୍ ଜିନିଷ୍ ନାଇଁ ରଖିଥିବ ବୋଲେ ସବୁ ଧୋଇ ସଢ଼ି ଯାଉଛେ। ତ ଦେଖିଲେ ଲାଇନ୍ ନାଇଁ ଥିଲେ କେତେ ଜିନିଷ୍ ବର୍ବାଦ ହେଇଯାଉଛେ ଯେ। ତ କାଁ କର୍ମା, ହେଲାନ ତ ହେଲାନ। ତ ଏଇଟା ମୁଇଁ ଦାଏଲ୍ ଟିକେ ପରଝି ଦେମି ଆଉ ବାକିଟା ଫେର୍ ରନ୍ଧା ବଢ଼ା କରି କରି ମୁଇଁ ଆପଣମାନଙ୍କର ସାଙ୍ଗେ ଚାଲୁନ୍ କଥା ଲାଗୁଛେଁ। ତ ଫ୍ରେଣ୍ଡସ୍, ମୁଇଁ ରାନ୍ଧି ବାଢ଼ି ସବୁ ସାରିଦେଲିନ, ଖାଲି ବେଗନ ଟିକେ ପୁଡ଼ାମି, କାଏଁ ବେଗନ ଅଛେ ବର୍ବାଦ ହେଇଯିବା। ତ ହେଥିର୍ଲାଗି ବୋଲିକରି ବେଗନ ଯୁଡ଼େ ଅଛେ, ତ ସେଟାକେ ମୁଇଁ ପୁଡ଼େଇ ଆନମି ଇହାଦେ। ଆଉ ତାପରେ ଚିଟକି ଚୁଟକି ରଖିଦେମି ନା ବାଛି ବୁଛାକି ରଖିଦେଇଥିମି, ଖାଇଲା ବେଳକେ ସେଟାକେ ଚିଟକିମି ନ। ତ ଏଟା ମୁଇଁ ଦାଏଲ୍ ରାନ୍ଧିଦେଲିନ, ଅଣ୍ଡା ଭାଜି ଦେଇଛେଁ ଆଉ ଶାଗ୍ ଦେଖୁନ୍ ପୁରା ଟିକେ ନ ହେଇଛେ, ଆଜ୍ଞା ଖାଇବେ। ତ ଚାଲୁନ୍ ଫେର୍ ମୁଇଁ ଏଟା ପୁଡ଼େଇ ଆନସି ବେଗନ ଯୁଡ଼େ ମୋର୍ ସେ ମୋର୍ ଜେଠେନ୍ ଘରନ। ଦିଶାକେ ଦେଖୁନ୍, ଲେଖିଛେ ବର୍ଷା ଋତୁ ବିଷୟରେ। କାଣା ଲେଖିଛେ ଏଟା? ବର୍ଷା ଋତୁ ମୋତେ ଭାରି ଭଲ ଲାଗେ। ବର୍ଷା ଋତୁରେ ପିଜୁଳି, ଜାମୁକୋଳି, ବରକୋଳି, କଦଳୀ ଫଳ ହୁଏ। ବର୍ଷା ଋତୁରେ ରାସ୍ତାଘାଟ କାଦୁଅ ହୋଇଥାଏ। ଧାନ ଚାଷ ହୋଇଥାଏ କିଏ କରି ଲେଖବା? ହଁ, ତ କାଲିକା ତାର ମାତୃଭାଷା ଏକ୍ଜାମ୍ ଅଛେ, ତ ସେ ସେଥିର୍ ଲାଗି ବୋଲିକରି ତାକେ ମୁଇଁ ରଚନା ଗୁଟେ ଯୁଡ଼େ ଲେଖୁତା ବୋଲି ଲେଖୁଛେ। ଏଟା ବେଗନ ପଡ଼ିଛେ, ପୁଟଲ ଥୁଆ ହେଇଛେ ତାଲି। କାଣା କି ଯେନ୍ ଜିନିଷ୍ ମାନେ ଜଲ୍ଦି ଜଲ୍ଦି ଖରାପ ହେଇଯିବା ମୁଇଁ ଭାବୁଛେ ସେ ଜିନିଷ୍ ମାନଙ୍କୁ ଏଇଟା ପୁଡ଼େ ପୁଡ଼ା କରି ଖେଇ ଖୁଆ ଦେମା। ତ ଏନ୍ତା ଚାଲୁନ୍ ଫେର୍ ମୁଇଁ ଆଇସି ପୁଡ଼େଇ କରି। ତ ଏଟା ମୁଇଁ ପହଞ୍ଚି ଆସିଲି ମୋର୍ ଜେଠାନୀ ଘରକେ, ମୋର୍ ବଡ଼ି ଶାଶ୍ ଘରକେ। ତ ଏଟା ମୁଇଁ ପୁଡ଼େଇ ଦେଇଛେଁ ବେଗନ, ଆଉ କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ତାମେ ବସେଇଛନ୍ ଦେଲ୍, ଆଉ ସେମାନେ ଖେତ୍ ଖୋଲା ଯାଏସନ୍ ବେଲେ ଯେନ୍ତା କରିଲେ ତାକରଟା ବେଲ୍ ହେସି, ମୋରଟା ତ ବେଲ୍ ହେସି ହେସି, ତାକରଟା ମାନଙ୍କରଟା ବି ବେଲ୍ ହେସି। ମୁଇଁ ଘରେ ବସିକରି ମୋରଟା ବେଲ୍ ହେସି, ଆଉ ସେମାନେ କାମ୍ କରି କରି ବେଲ୍ ହେସି। ଆଉ ଆମେ ବି ଘରେ ବସିକରି କାମ୍ ହିଁ କରୁଛୁଁ, ଛୁଆକେ ପଢ଼ଉଛୁଁ, ବାକି କାମ୍ ଧାମ୍ ବି କରୁଛୁଁ। ସେମାନେ କାଣା ଆସିଲେ ଖେତ୍କେ ଯାଉଛନ୍ ଆଉ ଆସିକରି ଫେର୍ ରନ୍ଧାବଢ଼ା କରିଦଉଛନ୍, ଶୋଉଛନ୍। ଆମେ ତ ଘରେ ସେ ଛୁଆକେ ପଢ଼, ସେଟା କର, ସେଟା କର, ଦୁଇ ଜଣଙ୍କର କାମ୍ ସମାନ ଏ। ଜଣେ ଘରେ ବସିଥିଲେ ବି ସେହି କାମ, ଆଉ ଜଣେ ଖେତ୍ ଖୋଲା ଗଲେ ବି ସେହି କାମ। ସେମାନେ ପଢ଼ାକେ ଏତେ ଧ୍ୟାନ ନାଇଁ ଦେବାର୍, ଆଉ ଆମେ ପଢ଼ା ଲିଖାକେ ଧ୍ୟାନ ଦଉଛୁଁ ବୋଲିକରି ପଢ଼ଉଛୁଁ ଛୁଆକେ ଘେ। ଆଉ ଯେନ୍ମାନେ ଖେତ୍ ଖୋଲା ଗଲେ ହେନ୍ତା ହିଁ ହେସି ସମସ୍ତଙ୍କରଟା ପୁରା। ତ ଅଧା ଲୋକ୍ ଖେତ୍ ଖୋଲାନୁ ଆସିକରି ବି ପଢ଼ଉଛନ୍ ଇହାଦେ। ଆମର୍ ପଡ଼ାରେ ବି ହେନ୍ତା ହେଇଗଲେନ, ଯେନ୍ ଯେନ୍ ମାନେ ନୂଆ ନୂଆ ଭୁଆସେନ୍ ମାନେ ଆସୁଛନ୍, ଖେତ୍ ଖୋଲା ଯାଉଛନ୍, ଫେର୍ ବି ଆସିକରି ଛୁଆମାନଙ୍କୁ ବି ପଢ଼ଉଛନ୍। ତ ଆମେ ମାନେ ତ ହେତେ ଖେତ୍ ଖୋଲା ଯାଇକରି ଆସିକରି ପଢ଼େଇ ହିଁ ନାଇଁ ପାରୁ, ସେମାନେ ମାନେ ବହୁତ କାମ କରିପାରବେ। ତ ଏଟା ମୁଇଁ ଚିଟକି ଚୁଟକା ଦେଲି, ବାଛି ବୁଛା କରି ରେଡ଼ି ହେଇଗଲା। ଆଉ ଇହାଦେ ଆମେ ଦୁଇ ମା ଝି ଖାଏମୁ। ତ ଏଟା ଫେର୍ ମୁଇଁ ଦେଖୁନ୍ କାଢ଼ି ଦଉଛେଁ ଭାତ ଆଉ କାଣା କି ଦେଲ୍ ଆଉ ଅଣ୍ଡା ଭଜା କରିଛେଁ। ଆଉ ଏଇଟା ଫେର୍ ଟିକେ ବେଗନ ପୁଡ଼େଇଛେଁ, ଆଜ୍ଞାକର୍ ଲାଗି ଶାଗ୍ ରାନ୍ଧିଛେଁ। ତ ଶାଗ୍ଟା ଆଜ୍ଞା ଖାଇବେ, ଆମେ ନାଇଁ ଖାଉଁ। ଆଉ ଶାଗ୍ ଆଜ୍ଞାକୁ ବେଶୀ ପସନ୍ଦ ବେଲେ ମୁଇଁ ଅଣ୍ଡା, ଆମେ ଦୁଇ ମା ଝି ଅଣ୍ଡା ଖାଇମୁ, ଦେଲ୍ ଆଉ ବେଗନ ପୁଡ଼ା। ଆଜ୍ଞା ଖାଲି ଦେଲ୍, ବେଗନ ପୁଡ଼ା କି ବେଗନ ପୁଡ଼ା, ଦେଲ୍, ଅଣ୍ଡା ଆଉ ଶାଗ୍ ଖାଇବେ। ବେଗନ ପୁଡ଼ା ତାକୁ ନାଇଁ ଦିଆ ହୁଏ। ଆଉ ସେ କେତେବେଲେ ଆଇବେ, କାଣା ଆଇବେ ଯେ କିଏ ଜାନେ, ଖେଇକରି ଆଇବେ ବିଲ ତାକର୍ ଠିକ୍ ଠିକାନା ନାଇଁନ। ଆମେ ଭିଡ଼ିଓ କରବାର୍ ସୁରେ ଭିଡ଼ିଓ କରୁଛେଁ, ତାହାକୁ ମୁଇଁ ଧ୍ୟାନ ହିଁ ନାଇଁ ଦେବାର୍। ସେ କେତେବେଲେ ଆଇବେ, କାଣା କରିବେ ଯେ। ଏଥର ଆପଣମାନେ ବହୁତ ହି ବଢ଼ିଆ ବଢ଼ିଆ ଡେଲି ଡେଲି ଗୁଟେ ଗୁଟେ ବ୍ଲଗିଂ ଦେଖିବେ, ଦିନକ ଦୁଇଟା ବି ବ୍ଲଗିଂ ହେଇପାରବା ଭାବୁଛେଁ କର୍ମି ବୋଲିକରି। ଆଉ ଆପଣମାନେ ବିଲକୁଲ ବି ମିସ୍ ନାଇଁ କରବେ ମୋର୍ ବ୍ଲଗିଂ ଦେଖବାର୍କେ। ତ ଚେଷ୍ଟା କରମି ଆପଣମାନେ କେନ୍ତା କରି ଏନ୍ଜୟ କରବେ ଯେ ବ୍ଲଗିଂରେ। ତ ଏଇଟା ଦେଖୁନ୍, ଆମେ ଦୁଇ ମା ଝି ଫେର୍ ଖାଇ ଦଉଛୁଁ। ଆଜ୍ଞାକୁ ମୁଇଁ ଫୋନ୍ କଲି ଯେ କେତେବେଲେ ଆସୁଛ ବୋଲିକରି, ବେଲେ ଆଜ୍ଞା ବୋଇଲେ ମୁଇଁ 2:30 ବଜେ ଆଡ଼କେ ଯିମି ବୋଲିକରି କହିଲେ। ବେଲେ ମୁଇଁ କହିଲି ଦିଶାକେ, ଚାଲ୍ ଦୁଇ ମା ଝି ଖେଇଦେମା, ଆଉ କେତେବେଲେ ତକ୍ ଟାକମା ଯେ ବୋଇଲେ ହେଟା ଖେଇ ବି ଦେଲୁ ଆମେ ଦୁଇ ମା ଝି। ଆଉ ଏଇଟା ଫେର୍ ମୁଇଁ ଦୁଇ ପହରକେ ସିଲାସୁଲି କରୁଛେଁ। ତ ଏଇଟା ବାହାର କରୁଥିଲି ବେଲେ ଦିଶା ଟିକେ ଜଷ୍ଟ ଭିଡ଼ିଓ ଟିକେ କରିଦେଇଛେ, ଆଉ ମୁଇଁ କିଛି ବି ଭିଡ଼ିଓ ନାଇଁ କରିନ। ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ, ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆଗକେ ଆସୁଛେ, ଆପଣମାନେ ଫୁଲ୍ ଏନ୍ଜୟ କରିବେ। ତ ଚାଲୁନ୍ ଫେର୍ ଦେଖାମା।